ଆଜି ଯାଏଁ ମୁଁ ଆପଣମାନଙ୍କୁ କହିନଥିଲି, ଆମର ଆକ୍ଚୁଆଲି ଘର ଟେକା ଚାଲିଥିଲା। ଘର ଟେକା ଚାଲିଥିଲା, ତ କାଲି ଘର ପ୍ରତିଷ୍ଠା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଶନିବାର, ତ ଏବେ ସବୁ ଘରର କାମ ସରିଲାଣି। ତ ଏବେ ଖାଲି ରୋଷେଇ ଚାଲିଛି। ଦୁଷ୍ଟୁ ଯେହେତୁ ସ୍କୁଲ ଯିବ ଆଉ ମା ତ ପଳେଇଛନ୍ତି, ଦେଖିଲେ ଘରଟା ଘର ଘର ଲାଗୁନି, ତ ମୁଁ ଆଉ ଭିଡ଼ିଓ କିଛି କରିନି। କାଲି ଆକ୍ଚୁଆଲି ଭୋଜି ଗୋଟେ ଥିଲା, ତ ଭୋଜି ଯାଇକି ଆସିଲି। ତ ଏଇଠି ମୁଁ ଏବେ ରୋଷେଇବାସ କରିସାରିଲିଣି, ଅଧା ସରିଲାଣି, ଭାତ ଡାଲି ହେଇସାରିଲାଣି। ଆଉ ସିମ୍ପଲ୍ ଆମର ତ ଆଉ ମ୍ୟାଗି ମସଲା ଦେଇ କଲେ ଆଳୁ ଭଜାଟା ଭଲ ଲାଗେ, ତ ଆଳୁ ଭଜା ହେଇସାରିଲାଣି। ଏବେ ରୁଟି ବନେଇଲେ ଅବି ଖାଇକି ଯିବେ, ଆଉ ଦୁଷ୍ଟୁ ଟିଫିନ୍ କରିବ, ମୁଁ ମଧ୍ୟ କରିବି, ଆକୁ ଖୁଆଇବି। ସାଇ ଉଠି ସାରିଲାଣି। ତ ଏବେ ମୋର ଅନୁପମା ସିରିଏଲ୍ ଚାଲିଛି, ମୁଁ ରାତିରେ ଦେଖିପାରେନି, ତ ଏବେ ଦେଖି ଦେଖିକି ମୁଁ ଏ ଘରର କାମ ଗୁଡ଼ା ସବୁ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ ହେଇଗଲା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ବଢ଼ିଆ କଥାଟି ସେୟାର କରିବି ଆଗକୁ, ଟିକେ ଫ୍ରି ହେଇଯାଏ। ଏବେ ଏଇଟା ମୋର ଟାଇଟ୍ ସେଡ୍ୟୁଲଟା, ମାନେ ଖାସ୍ କରି 10ଟା 11ଟା ପର୍ଯ୍ୟନ୍ତ ଦିନର ମୋତେ ଫୁର୍ସତ ମିଳିନଥାଏ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି ବହୁତ ଇଣ୍ଟରେଷ୍ଟିଂ ଜିନିଷଟା, ଗୁଡ୍ ନ୍ୟୁଜ୍ଟି ଗୋଟେ। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ କ'ଣ କରୁଛି। ହଁ, ରୁଟି ବନେଇବା ପାଇଁ ଆସିଗଲି। ଦୁଷ୍ଟୁକୁ ଆପଣ ଏବେ 3 ଟାଇମ୍ ଯାକ ରୁଟି ଦେବେ ତ ଖାଲି ରୁଟି ହିଁ ମାଗୁଛି ସେ ପିଲା, ଭାତ ଟୋଟାଲି ଖାଇବିନି ହିଁ କହୁଛି। ତ କହିଲା କି ମୁଁ ରୁଟି ଟିଫିନରେ ନେବି, ତ ସେଥିଲାଗି ମୁଁ କହିଲି ଟିଫିନରେ ରୁଟି ଦେଇଦେଲି। ମୁଁ କହିଲି ଟିଫିନରେ ଯଦି ରୁଟି ନେବୁ ତାହେଲେ ଏ ଟାଇମ୍ରେ ଭାତ ଖାଇକି ଯା। ନାଇଁ, ମୋତେ ଏବେ ବି ରୁଟି ଦେଇଦିଅ, ଖରାବେଳେ ବି ରୁଟି ଦେଇଦିଅ, ରାତିକି ବି ରୁଟି ଦେଇଦିଅ, ସନ୍ଧ୍ୟା ଟାଇମ୍ରେ ବି ରୁଟି ଦେଇଦିଅ। ସେ କ'ଣ ଏବେ ଏତେ ରୁଟି ବାୟାଣୀ ହେଇଛି। ପରଟା ଦରକାର ନାହିଁ, ପରଟା ବହୁତ ରେୟାର ତାକୁ ଇଚ୍ଛା ହୁଏ, କିନ୍ତୁ ରୁଟି ବହୁତ ଇଚ୍ଛା କରେ ଖାଇବା ପାଇଁ। ତ ଟିଫିନରେ ରୁଟି ଆଉ ଭଜା କରିକି ତାକୁ ଦେଇ ସାରିଲି। ଆଉ ହଁ, ସନ୍ତୁଳା ମଧ୍ୟ କରିଥିଲି, ସନ୍ତୁଳା ଏବେ ଖାଇଲେ ଆଉ ଭଜାଟା ଦେଇଦେଲି। ତ ଏଇଠି ନୁଙ୍ଗୁ ପୁଙ୍ଗୁ ହେଇଛି ସାୟୁ, ତ ତାକୁ ଦେଖଉନି ଏତେ ଆଉ, ତଥାପି ସେ ତା ପାପାକୁ କେମିତି ବାଡ଼ଉଛି ଦେଖନ୍ତୁ। ତ ଦୁଷ୍ଟୁ ଏଇଠି ତାର ୟୁନିଫର୍ମ ପିନ୍ଧିକି ରେଡ଼ି। ତିନିଟା ୟୁନିଫର୍ମ ଚେଞ୍ଜ ହୁଏ, ଗୋଟେ ରେଗୁଲାର, ଗୋଟେ ହାଉସ୍ ଡ୍ରେସେସ୍, ଗୋଟେ ହ୍ୱାଇଟ୍, ଏମିତି ୟୁନିଫର୍ମ। ତ ଦୁଷ୍ଟୁ ଏବେ ପିନ୍ଧିକି ଯିବା ପାଇଁ ତାର ରେଡ଼ି। ତ ଚାଲନ୍ତୁ, ସେ ଗଲା ପରେ ଆହୁରି ଘରର ବାକି କାମ ଅଛି, ଯାହା ସବୁ ଫିନିଶ୍ ହେଇନି ସେସବୁ କରିବା, ନହେଲେ ତ ନା। ଏ ହେ ଡଗୁ ଗଣ୍ଡଟା ଖାଲି ଚିମୁଡ଼ି ଦେବାକୁ ଇଚ୍ଛା ହେଉଛି। ବାଏ କରିଦେ, ବାଏ କରିଦେ, ବାଏ କରିଦେ ବାବା। ଆମେ ଯିବା, ଆମେ ଯିବା। ମାନେ ଦୁଷ୍ଟ ସ୍କୁଲ ପଳେଇଲା, ଘର ମାନେ କିଚେନ୍ର ଅବସ୍ଥା ଦେଖିପାରୁଥିବେ, ଏମିତି ପଡ଼ିଛି। ସାଇକୁ ଖୁଆଇନି, ସାଇକୁ ଖୁଆଇବି। ଏବେ ଆସିକି ସମୟ ହେଲା 10ଟା। ସେପଟେ ଚାଲିଛି ମୋର ଇଏ ରିସ୍ତା କ୍ୟା କହିଲାତା ହୈ। ମୁଁ ବେଶୀ କିଛି ସିରିଏଲ୍ ଦେଖେନି, କିନ୍ତୁ ଷ୍ଟାର ପ୍ଲସ୍ର ସିରିଏଲ୍ ଦେଖେ, ଅନୁପମା ଆଉ ଇଏ ଦେଖେ, ଇଏ ରିସ୍ତା କ୍ୟା କହିଲାତା ହୈ। କିନ୍ତୁ ଅନୁପମାର ଏତେ ତ ଘଟିଆ ଟ୍ରାକ୍ ଚାଲିଛି, ମୁଣ୍ଡ ବଥା। ଆଉ କ'ଣ କରିବା, ଗୋଟେ ଦେଖୁଛି ତ ଗୋଟେ ଆଦତ ହେଇଯାଇଛି, ତ ଦେଖୁଛି ଆଉ ଏମିତି ଆଉ। ତ ଏଇଠି ସବୁ ୱାସିଂରେ ପୁରା ଫୁଲ୍ ହେଇଛି କପଡ଼ା, ଆପଣଙ୍କୁ ଦେଖେଇ ଦିଅନ୍ତୁ। ତାକୁ ଦୁଷ୍ଟ ୟୁନିଫର୍ମ ଏସବୁ, ତ ଏସବୁ ଧୁଆ ହେବ ଆଉ, କିନ୍ତୁ ଏବେ ନୁହଁ, ମୁଁ ଖରାବେଳିଆ ଏସବୁ କାମ କରିବି। ସାଇକୁ ଖୁଆଇଦେବି, ତାପରେ କିଚେନ୍ କ୍ଲିନିଂ ଆଉ ଯାହା ଯାହା ସବୁ ଘଟି ଯାହାର କାମ ଅଛି ସବୁ ଯେତିକି ଯେତିକି ବାକି ସବୁ ସେସବୁ ହେବ ଆଉ ହେଲା। ଏମିତି କରି ଦିନଟା କୁଆଡ଼େ ଯେ ପଳାଏ ଜଣା ବି ପଡ଼େନି। କିନ୍ତୁ ମୁଁ ଆପଣମାନଙ୍କ ସହିତ ଗୋଟେ ଗୁଡ୍ ନ୍ୟୁଜ୍ଟି ସେୟାର କରିବା ପାଇଁ ପୁରା ବେସବ୍ରିରେ ମୁଁ ନିଜେ ନିଜେ ଇନ୍ତଜାର କରି ରହିଛି। ଆପଣମାନେ ବି ସେମିତି ରହିଥାନ୍ତୁ। ହୋପ୍ ସୋ ଆପଣମାନଙ୍କୁ ଥମ୍ବନେଲ୍ରୁ କି ସେୟାର କରିଥିବି କି ନାହିଁ ମୁଁ ମଧ୍ୟ ଜାଣିନି, ବାକି କହିବି। ଏ ଫୋପାନା ସାଇ ଆସେ ଗାଗାଡ଼ା। ଗୁଡ୍ ଇଭିନିଂ ସାଙ୍ଗମାନେ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ରୋଷେଇବାସ ସରିଲା। କ'ଣ ରୋଷେଇ କଲି? ଭାତ, ଡାଲି, ତାପରେ ଭେଣ୍ଡି ଭଜା ଆଉ ସନ୍ତୁଳା କଲି। ତ ଖା ପିଅ ସରିଲା। ଏବେ ଟିକେ ଖରାବେଳଟା, ଖରାବେଳର 4ଟା ହେଇଛି। ସାଇ ଶୋଇକି ଉଠିଲା, ତାକୁ କ୍ରିମ୍ ବିସ୍କେଟ୍ ଦେଉଛି। ଏଠି ବସିକି ସେ ଖାଉଛି, ଦେଖନ୍ତୁ, ବସିକି ସୁନା ପିଲା ଭଳିଆ ବସିକି କ୍ରିମ୍ ବିସ୍କେଟ୍ ଖାଉଛି। ଆଉ କ'ଣ ଯେ, ଆଉ କ'ଣ ହେଲେ କ୍ରିମ୍ ବିସ୍କେଟ୍, କ୍ରିମ୍ ବିସ୍କେଟ୍। ହଁ, ତ ଏବେ ଦୁଷ୍ଟୁ ଟ୍ୟୁସନ୍ ଆକ୍ଚୁଆଲି ଛୁଟି ଅଛି, ତ ସେଠି ବାହାରୁ ଯାଇଛି ଏବେ ଖେଳିବା ପାଇଁ।
ତ ତାର ଏବେ 15-16 ତାରିଖ ଯାଇ ଟ୍ୟୁସନ୍ ଛୁଟି ଅଛି। ତାଙ୍କର ଟ୍ୟୁସନ୍ ମ୍ୟାମ୍ କୁଆଡ଼େ ଯାଇଛନ୍ତି। ତ ଆରାମରେ ସେ ବିନ୍ଦାସରେ ବସିକି ଖେଳୁଛି। ଆଉ ତ ଆଜି କହୁଥିଲା, ମାମା ଚାଲ, ଘରେ ବିରକ୍ତ ଲାଗିଲାଣି, କୁଆଡ଼େ ବୁଲିକି ଆସିବା। ଭାବିଲି ଚାଲ ଆପଣମାନଙ୍କ ସହିତ କଥା ହେଇଯିବି, ଗୋଟେ କଥା ସେୟାର କରିବି, ତାପରେ ଯାଇ ମାର୍କେଟ ଯାଇକି ବୁଲିକି ଆସିବୁ, ପିଲାଙ୍କ ସହିତ ଯାଇକି ବୁଲିକି ଆସିବି। ଆପଣମାନଙ୍କୁ କହିଥିଲି ଭିଡ଼ିଓ ଷ୍ଟାର୍ଟିଂରେ କି ଗୁଡ୍ ନ୍ୟୁଜ୍ଟି ଗୋଟେ ସେୟାର କରିବି ସାଙ୍ଗମାନେ। ତ ଆମର ମୁଁ ଆପଣମାନଙ୍କୁ ଏବେ ଯାଇ କହିନଥିଲି ଘର, ଆଜି ଯାଇ ମୁଁ ଆପଣମାନଙ୍କୁ କହିନଥିଲି, ଆମର ଆକ୍ଚୁଆଲି ଘର ଟେକା ଚାଲିଥିଲା। ଘର ଟେକା ଚାଲିଥିଲା। ତ କାଲି ଘର ପ୍ରତିଷ୍ଠା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଘର ପ୍ରତିଷ୍ଠା କାହାର? ଆମର ହିଁ। ତ ମାନେ ମୋ ବଡ଼ ଯାଆଙ୍କର, ମାନେ ମୋ ବଡ଼ ଦେଢ଼ଶୁର ଯାଆଙ୍କର ଘର ପ୍ରତିଷ୍ଠା ହେଉଛି। ତ ଆମର ଏକା ନା, ତ ତା ଘର ପ୍ରତିଷ୍ଠା ହେଉଛି, ଘର ଟେକା ଚାଲିଥିଲା। ଆଉ ସେଇଟା ମୋ ଶାଶୁଙ୍କ ଜାଗା ଆମର, ମାନେ ଆମ ତିନି ଜଣଙ୍କୁ ଦେଇଛନ୍ତି, ତିନି ଭାଇ ଯେହେତୁ ଆଙ୍କେ, ତ ତିନି ଜଣଙ୍କୁ। ତ ତାଙ୍କର ଇଏରେ ତାଙ୍କେ ଘର ଟେକୁଛନ୍ତି। ତ ଆପଣମାନଙ୍କୁ ମୁଁ ନେଇକି ଯିବି କାଲିକି ଆମ ଘରକୁ ଦେଖେଇବା ପାଇଁ। ସେଇଥର ବି ଦେଖେଇଥାନ୍ତି, ଆମ ଘର ପ୍ରପର୍ଟି ଦେଖେଇଥାନ୍ତି, କିନ୍ତୁ ଯେଉଁଥର ମୋ ଝିଆରୀଙ୍କ ବାହାଘର, ଆପଣମାନେ କିଏ ଜଣେ ପଚାରିଥିଲେ, ରଶ୍ମି ଏଇଟା କାହା ଘର, ଯେଉଁଠି ମୋ ଝିଆରୀଙ୍କ ବାହାଘର ହେଇଥିଲା। ତ ସେଇ ପାଖରେ ହିଁ, ଯେଉଁଠି ମୋ ଝିଆରୀଙ୍କ ବାହାଘର ହେଇଥିଲା, ସେ ପାଖରେ ହିଁ ଆମ ଘର ଟେକା ଚାଲିଛି। ସେତେବେଳୁ ଇନକମ୍ପ୍ଲିଟ୍ ଘର ଥିଲା। ସେଇଠି ସବୁ ମାନେ ଜଳଖିଆ ପତ୍ର ଖା ପିଅ ଚାଲିଥିଲା, ଆଉ ସାମାନ ପତ୍ର କ'ଣ କ'ଣ ରଖା ହେଇଥିଲା ମଧ୍ୟ ଆପଣଙ୍କୁ ମଧ୍ୟ ଦେଖେଇଛି ଟିକେ ଟିକେ କ୍ଲିପ୍ କି ମୋ ଝିଆରୀ କ'ଣ କ'ଣ ନେଉଛନ୍ତି। ସେ ଘରଟାର ଟିକେ ଟିକେ କ୍ଲିପ୍ ମଧ୍ୟ ଆପଣଙ୍କୁ ପାଇଥିବେ। ତ ସେ ଟାଇମ୍ରେ ଆମର ଘର ଇନକମ୍ପ୍ଲିଟ୍ ଥିଲା, ଏବେ କମ୍ପ୍ଲିଟ୍ ହେଇଗଲାଣି। ଗ୍ରାଉଣ୍ଡ ଫ୍ଲୋର୍ଟା କମ୍ପ୍ଲିଟ୍ ହେଇଛି, ଆହୁରି ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ କାମ ଚାଲିଛି, କିନ୍ତୁ ଗ୍ରାଉଣ୍ଡ ଫ୍ଲୋର୍ଟା କମ୍ପ୍ଲିଟ୍ ହେଲା। ତ କାଲି ଯେହେତୁ ବାହୁଡ଼ା ଭଲ ଦିନଟା, ତ କାଲି ଘର ପ୍ରତିଷ୍ଠା ହେବ। ତ ଆପଣମାନଙ୍କୁ ମୁଁ ନେଇକି ଯିବି ଆମର ଘର ଦେଖେଇବା ପାଇଁ। ତ କେମିତି ଲାଗୁଛି କହିବେ। ହଁ, ତ ସେଇଥର କାହା ଘର ଯେଉଁ ପଚାରିଥିଲେ, ତ ଏବେ ମୁଁ ଆନ୍ସର୍ କରିବି, ମନେ ପଡ଼ିଲା। ତ ସେଇଟା ଆକ୍ଚୁଆଲି ରେଣ୍ଟରେ ନିଆ ହେଇଥିଲା, ରେଣ୍ଟରେ ଅପା ନେଇଥିଲେ, ମାନେ ଭାଇନା ରେଣ୍ଟରେ ନେଇଥିଲେ। ତ ସେଇଠି ବାହାଘର ହେଇଥିଲା। ଆଉ ଘର ଯେହେତୁ ପାଖ, ତାପରେ ଭୋଜି କରିବା ପାଇଁ ମଧ୍ୟ ବଡ଼ ଗୋଟେ ପଡ଼ିଆ ମଧ୍ୟ ଥିଲା। ତ ସେଥିଲାଗି ସେଇଠି ସୁବିଧା ହେଲା କହିକି ସେଇଠି ସବୁ ହେଇଥିଲା। ତ ଏମିତି ସବୁ ରହିଲା କଥା। ତ କାଲି ପୁରା ଘର କମ୍ପ୍ଲିଟ୍ ହେଇଯାଇଛି, ମାନେ ଫ୍ଲୋରିଂ କଲରିଂ ସବୁ ଏସବୁ ହେଇଯାଇଛି। ତ ଆପଣମାନଙ୍କୁ କାଲି କେମିତି କ'ଣ ଅଛି କହିବେ। ଆଉ ସେ ପାଖରେ ହିଁ ଆମର ମଧ୍ୟ ଜାଗା ଅଛି ହେଲା, ମାନେ ମା ଦେଇଥିବା ଜାଗା, ଆମ ପ୍ରପର୍ଟି ସେଇଠି ହିଁ ଅଛି। ତ ସେ ପାଖ ପଖାରେ ହିଁ। ତ ଆପଣମାନଙ୍କୁ ଗଲେ କାଲିକି ହେବ ଯଦି ଦେଖେଇବି। କିନ୍ତୁ ଫିଲହାଲ ପାଇଁ ଏବେ ଦୁଷ୍ଟୁ ଖେଳିକି ଆସିଲା ପରେ ଟିକେ ମାର୍କେଟ ଯିବୁ ବୁଲିବା ପାଇଁ, ତ ଯିବା। ଆଉ ଆପଣମାନଙ୍କୁ ଶୁଣିକି କେମିତି ଲାଗିଲା କହିବେ ଆମର ଆଉ ଘର କଥା ଶୁଣିକି। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ କାଲିର ଭିଡ଼ିଓକୁ ଆପଣମାନେ ବି ୱେଟ୍ କରି ରହିବେ, କେମିତିକା, ହଁ, ଆଉ କେମିତିକା ଘର ହେଇଥିବ, କେତେ ସୁନ୍ଦର ଘର ହେଇଥିବ, କେମିତି କ'ଣ କାଲି ସବୁ ଗୃହ ପ୍ରବେଶ ହେବ, ଘର ପ୍ରତିଷ୍ଠା ହେବ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। କାଲିର ଭିଡ଼ିଓକୁ ଦେଖିବା ପାଇଁ ଜମାରୁ ଭୁଲିବେନି। ତ ଆଶା କରୁଛି ଭିଡ଼ିଓରେ ବନି ରହିବେ। ମାନେ ଏଇ ଭିଡ଼ିଓରେ ତ ଭଲ ପାଇବା ଦେବେ ଦେବେ, କାଲିର ଭିଡ଼ିଓକୁ ମଧ୍ୟ ଭଲ ପାଇବା ଦେବେ କହିକି ଆଶା। କାହିଁକିନା ଅପାର ଘର କ'ଣ ଆଉ ଆମ ଘର କ'ଣ, ସେ ଗୋଟେ ଖୁସି, ଗୋଟେ ଘର ଆମେ ଯେହେତୁ, ତ ଖୁସି ତ ଲାଗୁଛି ହିଁ ନା। ତ ଫୁଲି ଏକ୍ସାଇଟେଡ଼ ଅଛୁ କାଲି କ'ଣ ସବୁ କେମିତି ହେବ। ତ ବାସ୍, ଏସବୁ ରହିଲା କଥା। ଚାଲନ୍ତୁ, ଆପଣମାନଙ୍କ ସହିତ ଏଇ ଖବରଟା ବା ସେୟାର କରିବି, ସେୟାର କରିବି, ସେୟାର କରିବି କହିକି ଏବେ ବସିଲି ଆରାମରେ, ଫ୍ରି ଟାଇମ୍ ମିଳିଲା, ତ ଆପଣମାନଙ୍କ ସହିତ ଏବେ ସେୟାର କରିଦେଲି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆରାମରେ ଆସିକିରି ଆଉଥରେ, ଆଉ ଆରାମରେ ନୁହଁ, ଏବେ ମାର୍କେଟ ଯିବା। ମାର୍କେଟରେ ଆସିଲା ପରେ ରୋଷେଇବାସ ହେବ। କାଲିକି ଆଉଥରେ ଟିକେ ଜଲ୍ଦି ଶୋଇଲେ, ଆକ୍ଚୁଆଲି ମୁଁ କାଲି ରାତି ସାରା ସମାନ ଶୋଇନି। କାଲି ଗୋଟେ ଭିଡ଼ିଓ ଏଡ଼ିଟିଂ କରି, ମାନେ ସବୁତକ ଭିଡ଼ିଓ, ସର୍ଟ ଭିଡ଼ିଓଟା, କୁକିଂ ସର୍ଟ ଭିଡ଼ିଓଟା ଏଡ଼ିଟିଂ କରି ଶୋଇଲା ବେଳକୁ 3:30 ରାତି। ଲଙ୍ଗ୍ ଟିକେ କହୁଥିବେ କି ଭିଡ଼ିଓ ଏଡ଼ିଟିଂ କରିବା ଭାରି ସହଜ, ମାନେ ଭିଡ଼ିଓ କରିବା ଭାରି ସହଜ, ବିଲକୁଲ ବି ସହଜ ନୁହଁ। କେତେ ପରିଶ୍ରମ ଲାଗେ, କେତେ ପରିଶ୍ରମରେ ଯାଇକି ଗୋଟେ ଭିଡ଼ିଓ ହୁଏ। ଭିଡ଼ିଓ ବନିଲା ପରେ ଆଉଥରେ ତାକୁ ଏଡ଼ିଟିଂ କରିବା, କଟ୍ କରିବା, ଏଡ଼ିଟ୍ କରିବା, ଏସବୁ ଭାରି କଷ୍ଟ। ଆହୁରି ତ ଭାରି କଷ୍ଟ ହେଉଛି। ଆହୁରି ତ ଯଦି ପ୍ରମୋସନ୍ ଭିଡ଼ିଓ ଥିବ, ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ଦେଖିବାକୁ 2-3 ମିନିଟ୍ ଲାଗୁଛି, ହଁ, କିନ୍ତୁ ତାଙ୍କେ ଆପ୍ରୁଭ୍ କଲାବେଳକୁ କେତେ ଝାଙ୍କ ଛଡ଼େଇକି ଗୋଟେ ଭିଡ଼ିଓ ଆପ୍ରୁଭ୍ ହେଉଛି, ସେ ହରି ନାରାୟଣକୁ ହିଁ ଜଣା। ମୋତେ ପୁରା ମାଇଣ୍ଡ, ଗୋଟେ ଗୋଟେ ତ ବ୍ରାଣ୍ଡ ଥରକେ ଆପ୍ରୁଭ୍ କରିଦିଅନ୍ତି, କିନ୍ତୁ ଆଉ ଗୋଟେ ଗୋଟେ ବ୍ରାଣ୍ଡ ଏତିକି ଝାଙ୍କ ଛଡ଼ାନ୍ତି ଆପଣଙ୍କୁ, ପୁରା ଗୋଟେ ଭିଡ଼ିଓକୁ କମ୍ ସେ କମ୍ କେଉଁ 20 ଥର ରିଟେକ୍ ନ କରିଲେ ତାଙ୍କେ ହଁ କରିବେନି। ପୁରା ମୁଣ୍ଡ ବଥା କରିଦିଅନ୍ତି। ଏମିତି ଗୋଟେ ଗୋଟେ ବ୍ରାଣ୍ଡ ଏମିତି ବାୟା କରନ୍ତି ଯେ। ତ ଏମିତି ସବୁ ରହିଲା କଥା। ହଉ, କିଛି କଥା ନାହିଁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଆଉ ମୋ କାଳିଆ ଠାକୁରର ଯଦି ସାଥ ରହିଲା, ସେ କାଳିଆ ଠାକୁର ସାହେବଙ୍କର ଯଦି ସବୁବେଳେ ଆଶୀର୍ବାଦ ମୋ ଉପରେ ବନି ରହିବ, ତାହେଲେ ମୁଁ ଏମିତି ଆଗକୁ ବଢ଼ି ଚାଲିଥିବି, କିଛି ନା କିଛି କରି ଚାଲିଥିବି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମାର୍କେଟ ଗଲା ଟାଇମ୍ରେ କଥା ହେଉଛି। ବାକି ଆପଣମାନଙ୍କୁ ଏଇ ଖୁସି ଖବରଟା ଶୁଣିକି ଭଲ ଲାଗିଲା କି ନାହିଁ କହିବେ ନିହାତି ଭାବରେ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ ଆମ ଘର କଥା ଶୁଣିକି। ଆଉ ମୁଁ ଆପଣମାନଙ୍କୁ ଜଣେଇବି ଜଣେଇବି କହିକି ଜଣାଉନଥିଲି, ଆଜି ଜଣେଇଦେଲି। ତ କାଲି ଘର କଥା, କାଲି ଗଲୁ, ଗଲେ କେମିତି କେମିତି ସବୁ ହେଲା, ସବୁ ପ୍ରିପାରେସନ୍ ଦେଖେଇବି ହେଲା। ଚାଲନ୍ତୁ, ମାର୍କେଟ ଯିବା ପାଇଁ ରେଡ଼ି ହେବି ଖୁଆପିଆ କରିକି। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଇଠି ଏବେ ପିଲାମାନଙ୍କ ସହିତ ମୁଁ ଯିବାକୁ ବାହାରିଛି ମାର୍କେଟ। ତ ଏଇଠି ମୁଁ ଏଇଟା ଆଫ୍ଟର ଟାଇମ୍ ପରେ ଡ୍ରେସଟା ପିନ୍ଧିଛି, ଦେଖନ୍ତୁ ହେଲା। ପାଖାପାଖି 3 ବର୍ଷ ହେଇଯିବ, 3 ବର୍ଷ ହେଲା ପରେ, 3 ବର୍ଷ ହେଲା ମୁଁ ପିନ୍ଧିନଥିଲି, ଆଜି ଯାଇକିରି ପିନ୍ଧିଛି। ତ କେମିତି ଲାଗୁଛି କହି ହେଲା। କପଡ଼ାଟା ସବୁ ଧୁଆ କପଡ଼ାଟା ସବୁ ରଖାହବ। ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି ହେଲା, ଫ୍ରି ହେଇକି। ଯେହେତୁ ବାହୁଡ଼ା, ତ ଆପଣମାନେ ଦେଖିପାରୁଥିବେ ଆମର ଗୋସାନ ନୂଆ ଗାଁ କ'ଣ, ବିଜୁପୁର କ'ଣ, ଯେଉଁଠି ବି ଦେଖିପାରୁଥିବେ ଗହଳି ଖାଲି କାଳିଆକୁ ଦର୍ଶନ କରିବା ପାଇଁ। ମୁଁ ବି ଚେଷ୍ଟା କରେଇଲି କି କାଳିଆ ଗୋଟେ ଦେଖେଇବି। ହଁ, ଦର୍ଶନ ଟିକେ ମିଳିଗଲା। ତ କାଳିଆର ଦୁଇଟା ଆଖି ଆପଣମାନଙ୍କୁ ଦେଖିପାରୁଥିବେ। କାଳିଆ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖୁ। ସୋ ସାଙ୍ଗମାନେ, ଏବେ ଆମେ ମାର୍କେଟ ବାହାରିଲୁ। ପିଲାଗୁଡ଼ା ଘରେ ବସି ବସି ବିଜାର ହେଉଥିଲେ, ଘରେ ତ କିଏ ନାହାନ୍ତି, ସେଥିପାଇଁ ବିଜାର ହେଉଥିଲେ କହିକି ମାର୍କେଟ ବାହାରୁଛୁ। ଆଉ ବୁଲିକି ଆସିବୁ, ବୁଲିକି ଆସିଲା ପରେ ଆମର ରୋଷେଇବାସ ହେବ ଘରେ। ଆଉ ତ ଏବେ ବାହାରିଲୁ ଆମେ। କୁଆଡ଼େ ଯାଉଥିଲ? ବୁଲିବାକୁ ଯାଉଛୁ ହେଲା। ସାଇର ମୋର ଗୋଟେ କଲର୍ ଆଉ ଦିଦିର ଅଲଗା କଲର୍, ଦେଖୁନାହାନ୍ତି। ଆଫ୍ଟର ଲଙ୍ଗ ଟାଇମ୍ ପରେ ଡ୍ରେସଟା। ଯାତ୍ରା ଚାଲିଛି, ଗଳି ହେଲା ଆମର। କାଳିଆ ଆସି ରହିଛନ୍ତି। ଚାଲ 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 ଚାଲ। ଚାଲ ରେ। ଦେଖୁନ ଯିଆ, ଚାଲ। ଦେଖ ନୂଆ ଚାଲ, ଯିଆ, ଚାଲ। ଚାଲ ଚାଲ, ହଉ ଚାଲ ଚାଲ। ଚାଲ ଖେଳ। ସେପଟେ ନାହିଁ, ସେପଟେ ନାହିଁ, ବାଇକ୍ ନାହିଁ, ବାଇକ୍ ନାହିଁ, ବାଇକ୍ ନାହିଁ, ଚାଲ। ଯା, ତୋ ପାଇଁ ଡ୍ରେସ୍ ଦେଖିଆ ଯା। କୋଉଠି କମ୍ପାସ ଅଛି ଦେଖିଦେଲୁ ତୁ? କାଇଁ କାଇଁ, ଚାଲେ।
କନେକ୍ସନ ଏମିତି ହେବା ଦରକାର ଯେଉଁଥିରେ ଆପଣଙ୍କ
କେ ହାଇ କଲ?
ହାଇ କରିଦେ, ହାଇ।
ହଁ, ନମସ୍ତେ କରିଦେ ଆଣ୍ଟି, ନମସ୍ତେ କରିଦେ। ନମସ୍ତେ ତୁ କଲେ, ନମସ୍ତେ କରେ କରିଦିଅନ୍ତୁ।
ହାଇ, ଆପଣଙ୍କ ବ୍ଲଗ ବହୁତ ବଢ଼ିଆ ଥାଉଛି, ମୁଁ ଡେଲି ଦେଖିଥାଉଛି।
Thank you, thank you, thank you so much. ଗୋଟେ ପୁଅ।
ଏମିତି ମାର୍କେଟ ହଉ କି ମନ୍ଦିର ଜାଗାକୁ ହଉ କିମ୍ବା ବାହାରକୁ ଗଲେ ବହୁତ ଜଣ ସବସ୍କ୍ରାଇବର ମିଶନ୍ତି। କିଏ ଭିଡ଼ିଓରେ ଆସନ୍ତି, କିଏ ଭିଡ଼ିଓରେ ଆସନ୍ତିନି, କିଏ ଦେଖିକି ଲାଜ କରନ୍ତି, କଥା ବି ହୁଅନ୍ତିନି। ବାକି ଯିଏ ଦେଖିକି ହସି ଦିଅନ୍ତି, ମୁଁ ଜାଣିଦିଏ ସେମାନେ ଭିଡ଼ିଓ ଦେଖନ୍ତି କହିକି। ତ ବହୁତ ଭଲ ଲାଗେ। Thank you so much କି ଏତେ ସାରା ଭଲ ପାଇବା ଆପଣମାନଙ୍କ ମୋତେ ଦେଉଛନ୍ତି, ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ତ ଏଇଠି ଗୋଟେ ନୂଆ ଇଏଠି ଖୋଲିଥିଲା, ସପିଂ ମଲ୍ଟି ଆମର V2 ପାଖରେ ହିଁ। ସେଇଠି ଆଗରେ ଶ୍ରୀ ଲେଦର ଥିଲା, ସେ ସବୁ ଇଏ ହେଇକି ଚେଞ୍ଜ କରି କ'ଣ ଏକ୍ସପ୍ରେସ୍ ବାଜାର କହିକି ଖୋଲା ହେଇଛି ଏବେ। ତ ସେଇଠିକୁ ଏବେ ଆସିଥିଲୁ ଆମେ। ଏ ବାବା, ଯେଉଁ କାନ୍ଦ! ଏ ସାୟୁକୁ ନେଇକି ଏଥର ମୋତେ ମାର୍କେଟିଂ ଯିବାକୁ ହଉ କି କେଉଁଠିକି ବି ଯିବାକୁ ଏବେ ଖାଲି ଡର ହିଁ ଲାଗୁଛି। କାହିଁକି ନା ଏ ଛୁଆ ଖାଲି କାନ୍ଦୁଛି, ମୋତେ ଟୟ ଦେ, ମୋତେ ଏଇଟା କିଣା, ମୋତେ ସେଇଟା କିଣା। ଯେମିତି ତା ଭଉଣୀ ହେଉଥିଲା ତଳ ଦିନେ, ସେ ଏମିତି ହେଉଛି। ଆଉ ଏବେ ତା ଭଉଣୀ ଏବେ ଆଉ ଏତେ କିଛି ହେଉନି। ଶୁକ୍ର ଗୋଟେ ଗୋଟେ ଦୃଷ୍ଟିରୁ ଗୋଟେ ଜଣରୁ ତ ମୁଁ ତ୍ରାହି ମିଳିଲି। ସେଥିଲାଗି ପିଲାମାନଙ୍କର ଏଜ୍ ଡିଫରେନ୍ସରେ ଟିକେ ପିଲାମାନେ ଗୋଟେ ପିଲା ବଡ଼ ହେଲେ ଆଉ ଗୋଟେ ପିଲା କରିବା କଥା, ନଚେତ୍ ଦୁଇ ଜଣ ଯଦି ଛୋଟ ଥିବେ ନା, ପୁରା ସାଧି ହେଇଯିବ ମଣିଷ। ଏବେ ବି କମ୍ ହେଉନାହାନ୍ତି, ବାଡ଼ା ବାଡ଼ି ଗୋଡ଼ା ଗୋଡ଼ି, ମାନେ ଯେଉଁ ବି ଯେଉଁଠି ଜାଗାକୁ ଯାଆନ୍ତୁ, ସେ ଜାଗାରେ ବି ଆଙ୍କର ଚାଲିଥାଉଛି ଏଇ ଫାଇଟିଂଟା। ଆଉ ମୋ ମୁଣ୍ଡଟା ଖରାପ ହେଇଯାଉଛି। ଯେଉଁଦିନ ମୁଣ୍ଡ ଖରାପ ହେଉଛି, ଦୁଇ ଜଣ ଯାକ ସେକୁଛି, ଖାଲି ଜଣକୁ ବୋଲି ନୁହଁ। ବଡ଼କୁ ବୋଲି ଖାଲି ସେକେନି, ବଡ଼କୁ ବି ଟିକେ ପ୍ରସାଦ ମିଳେ ଆଉ ସାନକୁ ମଧ୍ୟ ପ୍ରସାଦ ମିଳେ। ଦେଖୁନାହାନ୍ତି, ତତେ କ'ଣ କହିଲି, ଏବେ କରୁଛି ନା ମାମା ଭଏସ୍ ଓଭର। ତ ଏମିତି ସବୁ ରହିଲା କଥା। ତ ଏଇଠି ଦେଖନ୍ତୁ, ଏବେ ମୋ ସାୟୁ ହଟେଇକିନା ଗାଡ଼ିରେ ବସିଲା। ମାନେ ହଟେଇକି ନାହିଁ, ତାକୁ ବସେଇଥାନ୍ତି, ତଥାପି ସେ ପିଲାଟି ଗୋଟେ ବସିଥିଲା, ତାକୁ ଉଠେଇକି ମୁଁ ବସେଇବି, ବସିବି ବସିବି ହେଉଥିଲା।
ତ ସାଙ୍ଗମାନେ, ମାର୍କେଟରେ ଆମର ଚାଲିଛି ବୁଲାବୁଲି।
ଫାଇନାଲି ବସିଦେଲା ଯେତେବେଳେ, ସେତେବେଳେ ତା ମନ ଶାନ୍ତି ହେଲାନି।
ଲାଇଟନିଂ ଲାଗି ପୁରା ଫେସ୍ଟା ବ୍ଲର୍ କରିଦେଉଛି।
ଆହୁରି ବସିବି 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 ହେଉଥିଲା। ସେ ବେଲୁନ ଗୁଡ଼ା ଲାଗିନି, ସେ ବେଲୁନ ଗୁଡ଼ା ମୋତେ ଦେଇଦିଅ, ଏମିତି ହେଉଥିଲା।
ଚାଲନ୍ତୁ।
ତ ଫାଇନାଲି ଟିକେ ବୁଲାବୁଲି କରି ମନଟା ଶାନ୍ତି କରିଦେଲି ପିଲାମାନଙ୍କର।
ମୋ ଦୁଷ୍ଟୁ କ'ଣ ଟିକେ ଖାଇବ, ତାପରେ ଯିବ। ନାଇଁ। ଭାଇ, ଟିକେ ପାଣି ଟିକେ ପକେଇ ଦିଅନ୍ତୁ। ଦୁଷ୍ଟୁ, କାଇଁ ଦେଖି। ଆନ୍ଦି ଗୋଟେ ଦେତି। ପାଣି ପକେଇଛୁ?
ତ ସାଙ୍ଗମାନେ, ଏଇଠି ମାର୍କେଟିଂ କରିକିନା ଆମେ ଆସିଗଲୁ ଘରକୁ। କ'ଣ ନେଇକି ଆସିଥିଲୁ ମୁଁ ଦେଖିବା ଭୁଲି ଯାଇଛି। ଆଇସ୍କ୍ରିମ୍ ଗୋଟେ ଯେଉଁ ଜମାଇବା ପାଇଁ ନୁହଁ, ସେଇଟା ଗୋଟେ ନେଇକି ଆସିଥିଲି। ତାପରେ ଦୁଷ୍ଟୁ ତା ପାଇଁ କମ୍ପାସ୍ ନେଇକି ଆସିଥିଲା। ତାପରେ ଖା ପିଅ କରିକି ଏମିତି ଆସିଥିଲୁ। ତ ତାପରେ ଘରକୁ ଆସିଲା ପରେ ମାନେ ମୁଁ ସେଇଠି ଗୁପଚୁପ୍ ଖାଇ ଦେଇଥିଲି କହି ମୁଁ କିଛି ଖାଇନଥିଲି। କିନ୍ତୁ ଏବେ ରାତି ପାଇଁ ରୁଟି ବନାଉଛି। ଆଉ ସକାଳର ସନ୍ତୁଳା ସରିଯାଇଥିଲା, କିନ୍ତୁ ଭଜା ଥିଲା, ଭଜା ଗରମ କରିଦେଲି ଆଉ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲି।